କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକରେ ମାଓ ପୋଷ୍ଟର ଏବଂ ବ୍ୟାନର। ବେନଗାଁ, ଦମାଘାଟି, ବିଜେପୁର ତିନିଟି ଜାଗାରେ ସିପିଆଇ ମାଓବାଦୀ ପକ୍ଷରୁ ପୋଷ୍ଟର ଲଗାଯାଇଛି। ମାଓ ପୋଷ୍ଟର ମାଧ୍ୟମରେ କଳାହାଣ୍ଡି ଆରଟିଓକୁ ଚେତାବନୀ ଦିଆଯାଇଛି। ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନେକ ବ୍ୟକ୍ତିଙ୍କୁ ହଇରାଣ କରାଯାଉଛି। ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଆରଟିଓ କ୍ୟାମ୍ପ ଖୋଲିବାକୁ ଦାବି ହୋଇଛି। ଲାଞ୍ଜିଗଡ଼ ବେନଗାଁ ପ୍ରଧାନମନ୍ତ୍ରୀଙ୍କ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତାକୁ ବନ୍ଦ କରିବା ସହିତ କିଛି ମାଓ ବିରୋଧୀ ଲୋକଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକରେ ମାଓ ପୋଷ୍ଟର ଓ ବ୍ୟାନର। ବେନଗାଁ, ଦମାଘାଟି, ବିଜେପୁର ଏବଂ ଏସବୁ ସ୍ଥାନମାନଙ୍କରେ ସିପିଆଇ ମାଓବାଦୀ ପକ୍ଷରୁ ପୋଷ୍ଟର ଲଗାଯାଇଛି। ମାଓ ପୋଷ୍ଟର ମାଧ୍ୟମରେ କଳାହାଣ୍ଡି ଆରଟିଓକୁ ଚେତାବନୀ ଦିଆଯାଇଛି। ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନେକ ବ୍ୟକ୍ତିଙ୍କୁ ହଇରାଣ କରାଯାଉଛି। ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଆରଟିଓ କ୍ୟାମ୍ପ ଖୋଲିବାକୁ ଦାବି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଯେଭଳି ଭାବେ ମାଓ ପୋଷ୍ଟର ଏବଂ ବ୍ୟାନର ଲଗାଯାଇଛି, ତ କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ ଯେ ଗତକାଲି ମଧ୍ୟ ପୋଷ୍ଟର ଲାଗିଥିବାର ସୂଚନା ରହିଥିଲା ଏବଂ ଗତକାଲି ମଧ୍ୟ ଲାଞ୍ଜିଗଡ଼ ଅଞ୍ଚଳର ବିଜେପୁର ଥାନା ଯୋଉ ରହିଛି, ବଙ୍କାକୁଣ୍ଡୁ ଏବଂ ଧଡେଲ ଛକଠାରେ ମାଓ ପୋଷ୍ଟର ଲାଗିଥିବାର ଯାହା ସୂଚନା ରହିଛି। ଏବଂ ଆଜି ସକାଳୁ ମଧ୍ୟ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ଯୋଉଟା କି ଲାଞ୍ଜିଗଡ଼ ବ୍ଲକର ତିନୋଟି ଜାଗାରେ ପୁଣି ଥରେ ମାଓ ପୋଷ୍ଟର ଲାଗିଛି। ଏବଂ ଏଇଠି ମୋଟାମୋଟି ଯଦି କୁହାଯିବ, ତାହେଲେ ଆରଟିଓଙ୍କୁ ଚେତାବନୀ ଦିଆଯାଇଛି ପୋଷ୍ଟର ମାଧ୍ୟମରେ ଏବଂ ଏଇ ଯୋଉ ଯାନବାହନ ଯୋଉ ଯାଞ୍ଚ କରାଯାଉଛି, ସେଥିପ୍ରତି ମଧ୍ୟ ହଇରାଣ ହରକତ କରାଯାଉଛି ବୋଲିକି ଯାହା ପୋଷ୍ଟରରେ ଉଲ୍ଲେଖ ରହିଛି। ଏବଂ ବିଭିନ୍ନ ଯୋଉ ପଞ୍ଚାୟତ ରହିଛି, ସେ ପଞ୍ଚାୟତ ମାନଙ୍କରେ କିଭଳି ଭାବରେ ଆମର ଯୋଉ ଆରଟିଓ କ୍ୟାମ୍ପ ସବୁ ରହିଛି, ସେ କ୍ୟାମ୍ପ ଖୋଲାଯିବାକୁ ସେ ପୋଷ୍ଟରରେ ଦାବି କରାଯାଇଛି। ଏବଂ ଲାଞ୍ଜିଗଡ଼ ବେନଗାଁ ପ୍ରଧାନମନ୍ତ୍ରୀ ରାସ୍ତାକୁ ମଧ୍ୟ ବିରୋଧ କରାଯାଇଛି ଏବଂ ପୋଲିସ ଖବରଦାତା ଯୋଉ ରହିଛନ୍ତି, ସେମାନଙ୍କୁ ପୋଷ୍ଟରରେ ଚେତାବନୀ ଦିଆଯାଇଛି। ଏଭଳି ବିଭିନ୍ନ ପ୍ରକାର ଯୋଉ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଏବଂ ଏଇଠି ରହିଛି ଯୋଉ ମାଓ ପୋଷ୍ଟର ଯୋଉ ରହିଛି, ସେଠି ସିପିଆଇ ମାଓବାଦୀ ରାୟଗଡ଼ା କଳାହାଣ୍ଡି ଏରିଆ କମିଟି ବୋଲିକି ଉଲ୍ଲେଖ ରହିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରବୀଣ। ପ୍ରବୀଣ ପଟ୍ଟନାୟକ ଆମ କଳାହାଣ୍ଡି ରିପୋର୍ଟର ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।